ତ ମୁଁ ଆଉ କୁନୁ ବର୍ତ୍ତମାନ ବାହାରିଲୁ ବିଲକୁ। ତ ଆମର କେତେ କ'ଣ ଧାନ କଟା ହେଲା, ତ ଚାଲନ୍ତୁ ଯାଇକି ଦେଖିବା। କାରଣ ଆଜି ମା ହେଉଛି ଏକା, ତ ସେଥିପାଇଁ ଆମେ ଯାଉଛୁ କୁନୁ ଆଉ ମୁଁ। ଆଉ କୁନୁ କହିଲେ ଚାଲ ଟିକେ ଦେଖି ଆସିବା। ଆଉ ଚୁଟି ଫୁଟି ମୁଁ କାଟିକି ଆସିଛି, ଗାଧେଇନି ଏବେ ତ। କେମିତି କେମିତି ଗୋଟେ ଲାଗୁଛି, ଏ ଗୋଟେ ପଡ଼ୁଛି କୁନୁ।
ଚୁଟି ପଡ଼ିଛି ନା, ସେଥିପାଇଁ ପଡୁଥିବ।
କଟୁଛି, କଟୁଛି କି?
କଟା ହେଇନି।
କଟୁନି।
ନା।
ତ ଚାଲନ୍ତୁ ବର୍ତ୍ତମାନ ଯିବା ବିଲକୁ, ଦେଖିବା କ'ଣ ଅବସ୍ଥା ଆମର ଧାନର, କେତେ କ'ଣ କଟା ହେଲା ଆଉ କେତେ କ'ଣ ବାକି ଅଛି। ମା ଆମର ଦେଖାଯାଉନି, କୁଆଡ଼େ କ'ଣ ଗଲା ସେ। ଦେଖନି କୋଉଠି ଅଛି ମା, ଖୋଜା ଯାଉ।
ମା କୁଆଡ଼େ ପାଟି।
ସେ ବୋଧେ ସେଇ କ'ଣ କିଏ ଗୋରୁ ଫୋରୁ ଛାଡ଼ି ଦେଇଥିବେ ନା ସେ ତାକୁ। ଚାଲ ସିଧା ଚାଲ, ତଳ ବିଲଟା ବାକି ଅଛି। ଆମ ଧାନ କୋଉଠି ଗଦା ହେଇଛି କହୁନି? ଦେଖ ସେଇ ତଳ ବିଲଟା ଏବେ ତ କଟା ହେଇନି, ପାଚିନି ଧାନ।
ହଁ, ଇଏ ତ କିଛି କିଛି ଅଛି।
ହଁ, ଏଇଟା ବି କିଛି ଅଛି। ଏଇଟା ସେ ଅଲଗା କ'ଣ ବିହନ ଦେଇଥିଲା ମା ଏଇଟା।
ଓହୋ, ସେଇଥିପାଇଁ।
ହଁ, ଆଉ ଏଇଗୁଡ଼ା ତ ଟୋଟାଲ କଟା ହେଇଗଲା ଦେଖ।
ଓ ହେଇଯାଇ ସେଠି।
ଏଇ ଦେଖ, ଟିକେ ଟିକେ ଦେଖାଯାଉଛି, ସୋରିଷ ମଞ୍ଜି ଭଳିଆ ଦେଖାଯାଉଛି ସେ।
କୋଉପଟେ ଯିବା? ଏଇପଟେ ଯିବା।
ହଁ, ଚାଲ ସିଧା ଚାଲ, ସିଧା ଚାଲ।
ଏଗୁଡ଼ା ସବୁ ଆମର କଟା ହେଇଯାଇଛି।
ହୁଁ, ତ ଚାଲନ୍ତୁ ଯିବା ମା ପାଖକୁ, ଦେଖିବା କେତେ କ'ଣ ଆମର ଆଉ କାମ ବାକି ଅଛି। ହେଁ, ଫୋନ୍ କରିଥିଲୁ ଯେ କହୁଛି କିଏ ମୁଁ ଆସିଲା ଠିକ। କୁନୁ ଯଦି ବିଲକୁ ଏଇ ଉପରେ ଉଠେଇକି ଦେବ, ଏମିତି ପାରିବ, ଉଠେଇ ପାରିବ। ଧରନି, ମୁଁ ପାରୁଛି, ଧରନ୍ତୁ ଦେଖ। ତମେ ଖେଳିଥିବ ବୋଧେ।
କ'ଣ?
ୟାକୁ କାଟିବ, ହେଲା, ଏଇଟା ହେଲା।
ମା, ମତେ ମାରିଦେଲ।
ଏ ଖାଲି ଗଞ୍ଜିରେ ମାରିବ, କାଟିବ, ଫୋଡ଼ି ହେଇଗଲା ଭଳିଆ ଲାଗେ।
ହଁ ତ, ମୋ ଲୁଗାରେ ଫୋଡ଼ି ହେଇଗଲା ଇଏ।
ହଁ, ଆଉ ଯଦି ମାନେ ଗୋଟେ ହିଁ ମାନେ ଟି ସାର୍ଟ ପିନ୍ଧିବ, ମତେ ମାରିବ ଯେ ଫୋଡ଼ି ହେଇଯାଏ ପୁରା, କାଟେ ଚାମଡ଼ା ତ ଫୋଡ଼ି।
ପଶିଯାଏ। ଦେଖେ ତ, ମୁନିଆ ଅଛି କି ଏଇଟା?
ଆଉ।
ଏ ମା ଲୋ, ଏତେ ମୁନିଆ।
ଏଗୁଡ଼ା ସବୁ ଗୁଡ଼ା ଦେଖ, ଏଗୁଡ଼ା ଏମିତି ମାରି ମାରି ଆଗ ଆମେ ଛୋଟ ଥିଲା ବେଳେ ଯେତେ ପଳେଇ ଆସୁ ଏପଟେ, ଏଗୁଡ଼ା ମାରି ମାରି ଖେଳୁ।
ହେ ଭଗବାନ, ଯାହାକୁ ମାରୁଥିବ ତାକୁ ତ ବହୁତ କଟୁଥିବ।
ହଁ, ଛୋଟବେଳେ। ଏଇ ଦେଖ, ଏଇଟା ହେଲା, ଏଇଟା ତ ତମ ଶାଢ଼ୀରେ ଦେଖ ଲାଗିବ। ଏଇ ଦେଖ।
ହଁ ତ ହେ।
ଏପଟେ ପାରି ଆସିଛି ଦେଖ, ଏଇଟା ତମ ହାତରେ ବାଜିଲେ କାଟିବନି?
ଆଉ ଏଠି ଯାଇକି ମନ ପଶି ଆସିଛି ଭିତରେ। ଇସ୍ ରେ।
ଡରିଗଲ କି?
ଆଉ ଏମିତି ଆଣୁଛୁ।
ହଁ, ତାକୁ ବି ଖଣ୍ଡି ନା, ଏଇଟା ଖଣ୍ଡି ପାରିଲନି।
କାଇଁ?
ଏଇଟା ମୋଟା ବାଲା, ଏଇଟା ଦେଖ, ଏଇଟା ଦେଖ ହେଲା, ଦେଖିଲ?
କାଇଁ?
ଏଇଟା ପା ସେଇଟା ପକେଇଦେଲ।
ମୁଁ ଜାଣିପାରୁନି ତ।
ଏଇଠି ଏମିତି ତଡ଼ିବ ଦେଖ, ଏମିତି। ଏଇଟା ହେଲା ଦେଖ, ଏଇଟା।
ଆଚ୍ଛା।
ତଡ଼ିବାକୁ ପଡ଼ିବ ନା, ଛିଣ୍ଡେଇଲେ ହିଁ ହେଇଯିବ। ଏଇଟାକୁ ଛିଣ୍ଡ ଆଇ ମା, ଫୋଡ଼ିଗଲି। ଚାଲ, ଆସିଲା ବେଳେ ଶିଖେଇଦେବି, ଚାଲ। ଭଇ ସାରିଦେଲା ଲୋକନୁ, ଜଗିଛି ସେ।
ମା, ତମ ପାଇଁ ବହୁତ ଭଲ ଜିନିଷ ନେଇକି ଆସିଛି।
ଏଇ ବିଲଟା ବାକି ଥିଲା, ଚାଲୁନ। ଏତେ ଡରକି ପଶିଗଲ ତମେ? ଏ ଭଗବାନପୁର ରାସ୍ତା ଦେଖିଦେଇଛ ଆଉ। ଚାଲ ଚାଲ, ସାପ ଅଛି ସେଠି, ସାପ ଅଛି, ଦୌଡ଼ ଜଲ୍ଦି, ଧୀରେ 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 ପଡ଼ିବ। ହଁ, ଠିକ କଥା। ମା ପଚାରୁଛି କିଏ କହିଲେ ଆସିବାକୁ କୁନୁକୁ, ମା କହୁଛି ଆଉ ମୋହନ ମାଝୀ କହିଲେ। ତ ଦେଖନ୍ତୁ, ଧାନ ଆମର ଏଠି ଗଦା ହେଇଯାଇଛି। ଓହୋ, ଏଇଠି କମଳା ଖାଇବାର ତାର ଜାଗା ବନେଇ ଦେଇଛି। ଆଉ ଘରେ ତ ଖାଇପାରୁନି ନା କୁନୁ? ଘରେ ଖାଇପାରୁନି ବୋଲିକି ଏଇଠି ଛାଇରେ ବସିକି କମଳା ଖାଉଛି। ତ ମାର ଆମର ଅବସ୍ଥା ଢିଲା। ଏଇ ଦେଖ କମଳା, ମୁଁ କହୁଛି ନା ବାହାରିବ। ଧାନ ଦେଖନ୍ତୁ ଆମର ଏଠି ଗଦା ହେଇଗଲା। ଆଉ ସେଇ ବିଲଟା ପାଇଁ ସବୁ ପଡ଼େଇ ରହିବ 8 ଦିନ। ହଉ, ତିନି ଜଣଙ୍କର ତିନିଟା ଆଣିଛନ୍ତି କଣ କି କୁନୁ? ଗୋଟେ ତ ମୋର, ଏଟା ମୋର। ତ ଆମର ବିଲରେ ପାଟି ହେଇଗଲା। କି ପାଟି?
ଏଟା କ'ଣ?
କଣ ଏଟା? ବାଦାମ ଲଡୁ ନା କଣ?
ବାଦାମ ପେଡ଼ି କହନ୍ତି। ଆମେ ମୁଁ କେତେ ଦେଇଛି
ଗଲେ ତ ହବ ଏଇପଟେ।
କୁମ୍ଭୀର ଏଇ ଗଛ ଗୁଡ଼ା ପା।
ମାନେ ସିଆଡ଼ୁ କିନ୍ତୁ ବହୁତ ଦୂର ଦେଖାଯାଉଛି ରୋଡ ସାଇଡ୍।
ଅଳ୍ପ ବାଟ, 500 ମିଟର ବି ହବନି, 200-300 ମିଟର ଖଣ୍ଡେ ହବ।
ସେ ସାଇଡ୍ କୋଉ ରାସ୍ତା ଅଛି? ହାଟ ବାଟ ଦେଇକି ଏଇଟା ଆସନ୍ତି।
ଏଇଟା ହାଟ ପା, ଏଇଟା ଟୋଟାଲି ହାଟ ହୁଏ ଏଗୁଡ଼ା। ପାଉଁଜି ପଡ଼ିବ ଦେଖିକି।
ନେଇଯିବ ତେବେ ଗୋଟେ।
ଥରେ ଆକ୍ଚୁଆଲି କୁନୁ ଆମର ବ୍ରତଟା ବାଇଚାନ୍ସ ଭୁଲରେ କେମିତି ଖସି ଯାଇଥିଲା। ମା ଗୋଟେ ଯଦି ସକାଳୁ ସକାଳୁ ଉଠିକି ସୂତା ଗୋଟେ ବି ଦେଖିବ, କହିବ ବ୍ରତ ଅଛି ନା ତୁମର କୁନୁ, ସେଇଭଳିଆ ଲଗେଇଛି ତାର ଧନ୍ଦା ନାଇଁ ନା। ତ ଦେଖନ୍ତୁ, ଆମର ଧାନ ଫାନ କଟା ସରି ତ ନାହିଁ। ଆଉ ସେଇଟା ସେଇ ବିଲ ଆମକୁ ହଇରାଣ କରିଦେଲା ଏଇ ମାର ବୁଦ୍ଧି ପାଇଁ। ସେ ଆକ୍ଚୁଆଲି ଏମିତି ଧାନ ଦେଇଦେଲା, ସେଇଟା ଜଲ୍ଦି ପାଚେ ନା, 8-10 ଦିନ ଲେଟ୍ ହେଇଯାଏ ନାଇଁ ନା। ଯଦି ସେଇଟା ଏଇ ଧାନ ଗୁଡ଼ା ଯୋଉଟା ବିହନଟା ଦେଇଥାନ୍ତା, ସେଇ ଧାନଟା ହେଲେ କାଟି ଦେଇଥାନ୍ତା ଏବେ।
ସେଟା ଅଲଗା ବିହନ କି?
ହଁ, ସେଇଟା ବଡ଼ ଧାନଟା।
ବଡ଼ ଧାନ ମାନେ ମୁଢି ଧାନ।
ବଡ଼ ଧାନ କୁହନ୍ତି ମାନେ ପାଣି ଯୋଉ ବିଲରେ ପାଣି ରୁହେ ହେଲା, ସେଇଭଳିଆ ବିହନଟା ଦିଆଯାଏ। ଆଉ ସେଟା ଟିକେ ଲେଟ୍ରେ ପାଚେ। ଲେଟ୍ରେ ପାଚେ ମାନେ ପାଣିଟା ଶୁଖିବ ଶୁଖିବ ଶୁଖିବ, ପାଣିଟା ଶୁଖିବାକୁ ଲେଟ୍ ଲାଗେ, ତ ସେତିକି ତକ ପାଚି ନଥାଏ। ପାଣିଟା ଶୁଖିଲା ପରେ ହିଁ ପାଚେ, ମାନେ ଧର 10-15 ଦିନ ଲେଟ୍ ହେଇଯାଏ ନର୍ମାଲ ଧାନରୁ। ସେଟା ତାର ନାଁ ଆକ୍ଚୁଆଲି କଳା ଚମ୍ପା ନା କ'ଣ।
ଆମ ବିଲରେ ସବୁ ଅଲଗା ଅଲଗା ଦିଆହେଇଛି। ସ୍ୱର୍ଣ୍ଣ ଦିଆହେଇଛି, 1001, କଳା ଚମ୍ପା ଗୋଟେ, ଆଉ ଗୋଟେ କଣ?
ଜାପିପ୍।
ସେଇଟା ଫାଳିଆ।
ଓହୋ।
ଏଥର ମା ସବୁ ନୂଆ ନୂଆ ଏକ୍ସପେରିମେଣ୍ଟ କରୁଛି।
ଆମର ପ୍ଲାନ୍ ଥିଲା ଯେ କେବଳ 1001 ମୁଁ ଗୋଟେ ବରା ଆଣିଥିଲି ଲେମ୍ପରୁ, ସେଇଗୁଡ଼ା ଦେଇଥାନ୍ତୁ। ବଟ୍ କ'ଣ ହେଲା ନା, ସେତେବେଳେ ତ ଜାଣିଥିବେ ଯେଉଁ ବର୍ଷା ହେଉଥିଲା, ବର୍ଷାର ଅଧେ ଆମର ଯେଉଁ ଧାନ ଯେଉଁ ଦେଇଥିଲା ତୋଳା, ତାକୁ ପୁରା ଭସେଇକି ନେଇ ପଳେଇଲା। ତ ସେଥିପାଇଁ ଅଳ୍ପ ବାହାରିଲା। ତ ତେଣୁକରି ମା ମାମୁଁ ଘରକୁ ଯାଇକି ସବୁ ଏଇ ଯେଉଁ ତଳା ଫଳା ନେଇକି ଆସିଥିଲା ନାଇଁ ନା।
ଏ ପାଲଟା ନେଇଯିବା ନା କ'ଣ? ହଁ, ତ ଦେଖନ୍ତୁ, ଏପଟ ସାଇଡ଼୍ ପୁରା ଆମର ଜଙ୍ଗଲ। ଆହୁରି ବହୁତ ସୁନ୍ଦର ହେଇଥାନ୍ତା ଏପଟ ସାଇଡ଼୍ ଯେଉଁ ପାହାଡ଼ ଦେଖାଯାଏ ଦେଖା ହୁଅନ୍ତା। ଏ ଶୀତ ଦିନ ପାଇଁ ପାହାଡ଼ ଦେଖାଯାଉନି। ସେଟା ଟିକେ ତଳୁଆ ଜାଗା ବୋଲି ଏଥିପାଇଁ ପାହାଡ଼ ଦେଖାଯାଉନି। ତ ମୋର ସେଇଆଡ଼େ ଯିବା ପାଇଁ ବହୁତ ଇଚ୍ଛା, ସେ ଯେଉଁ ନଈଆଡ଼େ। ଏଇଠୁ ଯାଉଛି ତ ବହୁତ ଅଳ୍ପ ବାଟ ଅଛି, ଯାଇ ହେବ। ଏବେ ପଳାନ୍ତି ଯେ, କାରଣ ମୁଁ ଗ୍ୟାସ୍ରେ ଭାତ ବସେଇ ଦେଇ ଆସେ, ଯାଇପାରିବିନି। ମୁଁ ଜଲ୍ଦି ଘରକୁ ଯିବି। ରୋଷେଇ ବି ଅଧା ସାରି ଦେଇଛି, ଭାତ, ଶାଗ ଭଜା, ଆଜି ପଖାଳ ହେବ। ଆଉ କ'ଣ ଦେଖିବା, ମା ଆସନ୍ତୁ କ'ଣ ହେବ। ପୁରା ଜଙ୍ଗଲ ଲାଗୁଛି ଯେମିତି ଆମେ ତଳୁଆ ଅଛୁ। ଆକ୍ଚୁଆଲି ଏ ବର୍ଷା ପାଇଁ ଏମିତି ତା ତଳେ ପାଲ ଦିଆହେଇଛି, ନହେଲେ ପାଲ ଦେବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଆଗକୁ ବର୍ଷା ହେବ ବୋଲି କ'ଣ କହୁଛନ୍ତି, ସମସ୍ତେ କହୁଛନ୍ତି, ସେଥିପାଇଁ ମା କହିଲେ ତଳେ ପାଲ ଦେଇକି ତାପରେ ଧାନ ରଖିବି, ଯାହାଦ୍ୱାରା କି ବର୍ଷା ହେଲେ ତଳେ ଯେଉଁ ସବୁ ଆମ ଧାନ ଗୁଡ଼ା ସବୁ ଅଛି, ସେଗୁଡ଼ା ଆଉ ବେଶୀ କ୍ଷତି ହେବ ନାହିଁ। କାରଣ ମଝିରେ କେଉଁ ଥରକ ଯେଉଁ ବର୍ଷା ହେଇଥିଲା, ଆମ ଧାନ ଗୁଡ଼ା ଭିଜିଗଲା।
ଗତ ବର୍ଷ ନୁହେଁ, ତା ଆଗ ବର୍ଷ।
ହଁ।
ଗତ ବର୍ଷ ତ ଆମେ ଥିଲେ ବା।
ଗତ ବର୍ଷ ତ ଆମେ ଥିଲେ।
ଆସିକି ଉଡ଼େଇକି ନେଇଗଲେ ଏଠୁ।
ହୁଁ ହୁଁ
ତା ଆଗ ବର୍ଷ 2023ରେ।
ମାନେ ସବୁଥରକ କ'ଣ କୁହନ୍ତି, ଧାନ କଟା ସରିଲା ପରେ କି ବର୍ଷା ହୁଏ ହଠାତ୍, ଲୋକ ସବୁ ତରତର ବ୍ୟସ୍ତ ହେଇଯାଆନ୍ତି।
ସେଇଆ ପା, ଲୋକଙ୍କୁ ଖାଲି ହଇରାଣ କରିବା ପାଇଁ।
ତ ଚାଲନ୍ତୁ ବର୍ତ୍ତମାନ।
ତ ଦେଖନ୍ତୁ, କୁନୁ ଆମର କୋଉଠିକି ପହଞ୍ଚିଗଲେଣି ଦୌଡ଼ି ଦୌଡ଼ି। ଆକ୍ଚୁଆଲି ଭାତଟା ବସେଇକି ଯାଇଥିଲୁ ବିଲକୁ, ତ କାଳେ ସେ ଭାତ ଉତୁରି ଯାଉଥିବ, ସେଥିପାଇଁ ସେ ଦୌଡ଼ିଛନ୍ତି। ହଉ, ମୁଁ ପହଞ୍ଚିଲା ବେଳକୁ ଭାତ ବାଢ଼ିକି ରଖିଥିବ। ଯାଅ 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 ଯାଅ, ଜଲ୍ଦି ଯାଅ, ପରେ ଆସିବା ଦେଖିକି। ମା ଦେଖନ୍ତୁ, ତାର ଗେଟଅପ୍ ଏବେ ତକ ବି ଚେଞ୍ଜ କରିନି। ଆଉ ତାଙ୍କୁ କିଏ ଜଣେ ପଚାରିଲେ ଯେ ଡ୍ରେସଟା କୋଉଠୁ ପାଇଲ, ମା କହିଲେ ଦୁବାଇରୁ ଆଣିଛି।
ଅନୁମାନ କରି କୁହ ମୁଁ କଣ।
ତ ମାର ଆକ୍ଚୁଆଲି ଫେଭରେଟ୍ ଜିନିଷ ଆଜି ତିଆରି ହେଉଛି। କଣ?
ତମକୁ ଭଲ ଲାଗେ ନା? ତାହେଲେ ଖାଇଲେ ଯାଇ।
କ'ଣଟା ହେଇଛି ମତେ ଦେଖେଇବନି?
ହଁ।
କ'ଣ ଦେଖ।
କହିବନି କିନ୍ତୁ।
କ'ଣ ଏଇଟା? ଓହୋ, ଫିଙ୍ଗର ଚିପ୍ସ। ଫିଙ୍ଗର ଚିପ୍ସ ତେଲ ବୋଧେ ଅଧିକା ହେଇଯାଇଛି ତମ ସ୍ୱାମୀର।
କଣ କହିଲା ମା?
ତ ଦେଖନ୍ତୁ, ଆରାରୁଟ ପାଉଡର।
କୋଉ ଚାଉଳ? ଓ, ମୁଢି ଖାଇଛ।
କର୍ଣ୍ଣଫ୍ଲୋର ପାଉଡର ନା, କର୍ଣ୍ଣଫ୍ଲୋର ପାଉଡର ସହିତ ସବୁ ଗୋଡ଼ି ଗୁଡ଼ା ଦେଇଛନ୍ତି। ପୋଟଳ ନାହିଁ, ପୋଟଳ ହେଲେ ପୁରା ସେଇଟା ଫିଙ୍ଗର ଚିପ୍ସ ଭଳିଆ ଲାଗେ ପୁରା। ଆଜି ଗୋଟେ ଛଣା ହେବ, ମା ଆକ୍ଚୁଆଲି ଜାଣିନି।
ମାନେ ଯେତେବେଳେ କୁନୁ ଆମର ନୂଆ ନୂଆ ବାହା ହେଇକି ଆସିଥିଲେ, ସେତେବେଳେ ଆସିଲେ ମାସେ 2 ମାସ ଖଣ୍ଡେ ଏଗୁଡ଼ା ହିଁ କହିଥିଲେ ପୋଟଳର।
ସେତେବେଳେ ତେଲ ଅଧିକ ଥିଲା ତ, ଏବେ ତେଲ ସରିଯାଇଛି।
ହଁ, ନା, ଏବେ ଆଉଥରେ ତାଙ୍କ ସ୍ୱାମୀର, ମାନେ ମୋର ବହୁତ ତେଲ ଅଧିକା ହେଇଯାଇଛି, ଚର୍ବି ଟିକେ ବଢ଼ିଯାଇଛି। ମୋ ଚର୍ବିରୁ ତେଲ ବାହାର କରୁଛନ୍ତି ନା ଲୋକନୁ, ଗର୍ବର ଚର୍ବି। ତ ସେଥିରେ ଛଣାଯିବ। ଆଉ ଆମର ତ ଘର ଦେଖୁଛନ୍ତି କ'ଣ ଅବସ୍ଥା ହେଇଗଲାନି। କୁନୁ ତାଙ୍କର କହୁଛନ୍ତି ରଙ୍ଗ ଦେବା, ରଙ୍ଗ ଦେବା, ଆଉ ସେ ଦିନ କାଳ ଆସୁନି। ଆକ୍ଚୁଆଲି ଧାନ କାମ ଟିକେ ଚାଲିଛି। ଧାନ କାମ ପରେ ପୁରା ଘର ଫର ଆମର ପୁରା ରୋଷେଇ ଘର ଟୋଟାଲି ଚେଞ୍ଜ ହେଇଯିବ। ଆପଣମାନଙ୍କୁ ବ୍ଲଗ୍ରେ ସବୁ ସେୟାର କରାଯିବ। ଆଉ ମାନେ ବହୁତ କିଛି ଚେଞ୍ଜ ହେବାର ଅଛି ନା ଲୋକ ନୁହଁ। ଆମ କୁନୁକୁ ବି ଚେଞ୍ଜ କରି ଦିଆଯିବ। ବହୁତ ଧଳା ଦେଖାଗଲେ ସବୁଜ କଲର୍ ମାରିଦେବା। 2 ବର୍ଷ ସବୁଜ କଲର୍ରେ ରୁହନ୍ତୁ।
ମତେ କିସ୍ କରି ଆଉ ଗୋଟେ କଲର।
ନା, ଏତେ ଖର୍ଚ୍ଚ କରି ହେବ ନା। ଯୋଉଟା କଲର୍ କାମ ଦେବ ସେଟା କାହିଁ ଆଉ 3 ଲକ୍ଷ ଟଙ୍କା ପରେ ବାହାଘର କରିବୁ? ତ ଦେଖନ୍ତୁ, ମା ଚାଉଳ ଭିଜେଇ ଦେଇଛି, ଲୁଣ ବି ପକେଇଦେଲା। ତମେ କ'ଣ ଗୋଟେ
ଏମିତି ଏମିତି ଘଷୁଥିଲ ଯେ, ହଁ, ମତେ ବା କହିଲ ଏମିତି ଏମିତି ନୁହେଁ, ଏମିତି ଏମିତି କରିବ ବୋଲି।
ତମେ କ'ଣ ଇଏ କରୁଛ? ଓହୋ, ମା ତା ହାତ ପୋଡ଼ୁଛି ଜାଣି ନା। ଆଚ୍ଛା, ମାରେ ଦେଖନ୍ତୁ, ଏଇ ଯେଉଁ ବିଡ଼ା ଫିଡ଼ା ବାନ୍ଧିକି ଧାନ ଫାନ କରିକି ତା ହାତର ଅବସ୍ଥା ନାହିଁ। ତ ସେଥିପାଇଁ କୁନୁ ଆମର ଲୁଣ ଟିକେ ମିକ୍ସ କରିଦେଉଛନ୍ତି। ଆଉ ମୁଠେ ଖାଇଦେବ ହେଲା। କିଏ ମାଡ଼ିବ?
ହଁ, ସତରେ ମାଙ୍କର ଯୋଉ ସନ୍ଧି ଖାଇଛି, ଲୁଣରେ ଆହୁରି ବେଶୀ ପଡିବ।
ପଡ଼ିବ ନା, ସେଥିପାଇଁ ତମକୁ କହିଲା। ତ ଦେଖନ୍ତୁ, ଆମର ଆକ୍ଚୁଆଲି ମୁଢ଼ି ଭଜା ହେବ। କୁନୁ ଆମର ଭୋକରେ ରହୁଛନ୍ତି ସକାଳୁ ସକାଳୁ, ତ ସେଥିପାଇଁ ମୁଢ଼ି ଭଜା ଯିବ ଆଜି। କୁନୁ ଭାଜିବେ? ହଁ, ଦୁଇଟା ଆଜି ଭାଜିବ ତ, ବହୁତ ଦିନ ହେଲା ଭାଜିନି।
ଭଜା ଭାଜିମି, କେହି ଖାଇପାରିବେନି।
ନା, ଷ୍ଟାର୍ଟିଂରେ ଆଗରୁ ଭାଜୁଥିଲା ନା କିଛି ଜାଣିଛନ୍ତି ସେଇ ଯୋଉ ବଡ଼ି ଗୁଡ଼ା ନାଇଁ ନା, ସେଇଭଳିଆ ଗୁଡ଼େଇ ଏକାଥରେ ଚାରି ଫାଳ ହେଇଯିବ ସେଇଟା। ଖପରିଟା ଚାରି ଫାଳ ହେଇଯିବ। ତୁମ ଶାଶୁ ରଖେଇଦେବନି ତମ ଘରେ। ଆଚ୍ଛା।
ସଇଲା ଚାଉଳ।
ଆଜି ବନ୍ଦ ଲୋ ମା, ଆଜି ମିଳିବ, କାଲିକି ନେଇଯିବି ଆଉ।
ଆଚ୍ଛା, ହଁ, ତ ଯଦି ଘରେ ଚାଉଳ ଥିବ ତାହେଲେ ଯେତେବେଳେ ଇଚ୍ଛା ସେତେବେଳେ ଭାଜି ପାରିବ।
ହୁଁ, ତ ଫାଇନାଲି ଟାଇମ୍ ହେଲା ଆମର 1। ଆଜି ଆକ୍ଚୁଆଲି ଆମର ହେଇଛି ପାୱାର କଟ୍। ସକାଳ 8ଟାରୁ ଲାଇନ୍ ଯାଇଛି, ଆସିବ ସନ୍ଧ୍ୟା 5ଟା ବେଳେ। ତ କୁନୁ ଆମର ସେ ଖୁସିରେ ଆଜି ପୁରା କରୁଛନ୍ତି ଫିଙ୍ଗର ଚିପ୍ସ, ଯେଉଁଟାକୁ ମାଆକୁ କୁହାଯାଏନି ଜମାରୁ। ତ ଏପଟେ ଭଜା ଚାଲିଛି। ଇଏ ବନ୍ଧାକୋବି ନା? ହୁଁ, ଏପଟେ ହେଇଛି ଆମର ଛଣାଛଣି ଚାଲିଛି ଯେଉଁ ଫିଙ୍ଗର ଚିପ୍ସ। ତେଲ ଟିକେ ବେଶୀ ହେଇଗଲା ନା, ଘରେ ରଖିବା ପାଇଁ ଜାଗା ନାହିଁ, ସେଥିପାଇଁ ଗଲେ ଛଣି ଛଣି ଦେବା ଆଉ ବେକାର କାହିଁ ଫିଙ୍ଗିବା। ଆଉ କ'ଣ?
ଇଆଡ଼େ ଦେଖ। ଏତେ ଗରମ ତ ନାହିଁ, ଚୁରୁଚୁ କାହିଁକି?
ଡାଇରେକ୍ଟ ମୁହଁ ଏଇଟା ଲମ୍ବାଟା, ଡାଇରେକ୍ଟ ମୁହଁ ତାଳୁ ତ ପଶିଗଲା। ଯାହା ହଉ, ବଢ଼ିଆ ଲାଗୁଛି। ଫୁଲକୁ ଗୋଟେ ବଢ଼ିଆ ଲାଗିବ ବୋଧେ ନା କ'ଣ?
ଲୁଣ ହେଇଛି କି ନାହିଁ?
ବଢ଼ିଆ ଲାଗୁଛି, ହେଇଛି।
ଲୁଣ ଫୁଣ ସବୁ ହେଇଛି ତ?
ହୁଁ, ସବୁ ବଢ଼ିଆ ହେଇଛି। ଯାହା ହଉ। ଇଏ ଏଥିରେ କ'ଣ କ'ଣ ଅଛି? ଝୁଡ଼ଙ୍ଗ ଆଉ ଇଏ ନା ଆଳୁ ଆଉ
ଝୁଡ଼ଙ୍ଗ, ଆଳୁ, ଫୁଲକୋବି, ଭେଣ୍ଡି, ପୋଟଳ ଥିଲେ ଭଲ ହୁଏ ଆଉ।
ପୋଟଳଟା ଭଲ ସବୁଠୁ, ପୋଟଳଟା ଆକ୍ଚୁଆଲି ଭଲ ଲାଗେ। ତ ଇଏ ଆମର ହେଉଛି। କୁନୁ ଆମର ରୋଷେଇ କରି ସାରନ୍ତୁ, ଦେଖିବେ ଆଜି କ'ଣ କ'ଣ ଆମର ଭଜା ଭୁଜି ହେଇଛି। ଡାଲି ଫାଲି ବି କରିଛୁ କି?
ଡାଲି, ମଟନ, ଚିକେନ ସବୁ ତରକାରୀ।
ନା, ସେଗୁଡ଼ା ଆମେ ଏତେ ପାପି ଲୋକ ନୁହେଁ ଯେ ମାର୍ଗଶିର ମାସରେ ତମ ଭଳିଆ ଲୋକ ନୁହଁ ଆମେ। ନା ଲୋ ମା, ମାର୍ଗଶିର କଥା କହିବେ ଝାଡ଼ିଦେବେ ମୋତେ। ଏମିତି ଝାଡ଼ିବେ ଏକାଥରେ, ଡାହାଣୀ ବି ମଧ୍ୟରେ ଥିଲେ କି ଭୂତ ଥିଲେ ବି ଉଡ଼ି ପଳେଇବେ ନା।
କ'ଣ ପାଇଁ ଭାଇ, ତୁମେ କ'ଣ କରୁଛ କି ତମେ?
ନା, ମୁଁ କିଛି କରିବି କି? ମୁଁ କ'ଣ, ହଁ, ଭଲ ଲୋକ ପରା ମୁଁ।
ଭଲ ରହିছে, ଡରୁଛୁ କାହିଁକି?
ମୁଁ ଡରୁନି।
ଯେଉଁମାନେ କିଛି ଭୁଲ କରନ୍ତି ସେମାନେ ଡରନ୍ତି।
ଓ ଆଚ୍ଛା, ହଁ, ତ ସ୍ତ୍ରୀ ଆଖିରେ ସବୁବେଳେ ଦେଖିବ ସ୍ୱାମୀ ହିଁ ଭୁଲ କରେ, ସ୍ତ୍ରୀ କେବେ ଭୁଲ କରେ ନା। ପୁରା କ'ଣ ସଚୋଟ ସ୍ତ୍ରୀ, ପୁରା ନିର୍ଦ୍ଦୋଷ ସ୍ତ୍ରୀ ସମସ୍ତଙ୍କ ଘରେ ଘରେ। ଠିକ୍ କଲି କି ନା କମେଣ୍ଟରେ ନିହାତି କହିବେ। ତ ଦେଖନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା। ମା ପାଇଁ ଆକ୍ଚୁଆଲି ଗରମ ଭାତ, ବାକି ତିନି ଜଣଙ୍କ ପାଇଁ ଆମର ପଖାଳ। ଆଉ ବାପା ଆକ୍ଚୁଆଲି ସବୁଠୁ କମ୍ ନେଇଛନ୍ତି, ସବୁଠୁ ବେଶୀ ଖାଇବା ଲୋକଟା କମ୍ ଖାଉଛନ୍ତି, ଯେହେତୁ ତାଙ୍କୁ ଟିକେ ରୁଚୁନି ନା। ତ ଆଜି ହେଇଛି ଆମର ସୋରିଷ ଶାଗ। ଦେଖନ୍ତୁ, ଏଇଟା ହେଲା ସେଇ ଚିପ୍ସ ଆଉ ଆଳୁ। ଆଉ ସେପଟେ ଆମର କୁନୁ ବସେଇଛନ୍ତି ବନ୍ଧାକୋବି ଭଜା କଷାଟା। ଆଉ କ'ଣ କ'ଣ ଦେଖାଉଛ?
ଦେଖୁଛି ତମ କମଳା ଛଡ଼େଇବା ଷ୍ଟାଇଲ୍। ନଉନା।
ଇଏ ମତେ ଦେଖିକି କିଛି କହୁନାହାନ୍ତି, କାରଣ ସବୁ ବଢା ହେଇଛି ନା, କମଳା ନହେଲେ ଏଗୁଡ଼ା ସବୁ ଫିକା ପଡ଼ିଯିବ।
ସେଥିପାଇଁ ତ।
ନହେଲେ କଣ ଡାଲି 10 ପ୍ରକାର ଆଇଟମ୍, ଯଦି ମଟନଟା ମଝିରେ ରହିବ ତାର ଅଲଗା ନା। ମଟନ ତ ଦୋକାନଟା କମଳା।
ତ ସେଥିପାଇଁ କମଳାଟା ଆଗ।
କିଛି ଖାଇକି ଦେଖିବ।
କେମିତି ଲାଗୁଛି? ଠିକ ଅଛି। ଏଇଟା ବାପା ଫିଙ୍ଗର ଚିପ୍ସ।
ବାପା କାଜି ରୁଚିବ, 100% ରୁଚିବ। ସେଟା ସେ ବେସନଟା, ଏଇ ସରି, ପାଉଡରଟା ନେଇକି ଖାଉଛନ୍ତି। ଏଟା ନେଇକି ପିସ୍ଟା ଖାଉନ। ଆ ଚାલો ହେମା, କମଳା ତୋର ବଢ଼ିଆ ହେଇଛି ପୁରା।
ହଁ।
କୋଉଠି ଖାଇବୁ?
ସେଇଠି ବସ, ସେଇଠି। ତ ସମସ୍ତେ ଆମର ଆସିଗଲେଣି ଖାଇବା ପାଇଁ। ମୋର ଏପଟେ ବନ୍ଧାକୋବିଟା ଅଛି, ନେଇଯାଉଛି। ଆଣିଛି, ଆଣିଛି ଭାଇ, ଆଜି ସବୁ ଜିନିଷ ଆମର ଉଠି ଆସିଛି।
ଏଟା ପରା ଲୁଣ ଅଛି।
ନହେଲେ ତ ମୁଁ ବଢ଼ା ବଢ଼ି କରେ। ସମସ୍ତେ ଆସିଗଲେ।
କମଳା ତିନିଟା ଖଣ୍ଡେ ପିସ୍ ଖାଇଦେଲି।
ଏଇଟା ତୁମର ଫିଙ୍ଗର ଚିପ୍ସ।
ଇସ୍। ତ ଦେଖନ୍ତୁ ଆମର କେତେ ସୁନ୍ଦର ଦେଖାଗଲା। ଅଳ୍ପ ଆଇଟମରେ ଏତେ ଏତେ ଆଇଟମ୍ ଦେଖାଯାଉଛି, କାରଣ ସେତିକି ଆଇଟମକୁ ତିନିଟା ଥାଳିରେ ଭାଗ କରିଦେଇଛନ୍ତି, ତ ସେଥିପାଇଁ ଟିକେ ବେଶୀ ଦେଖାଯାଉଛି ନା। ଆଉ ସବୁଠୁ ମସ୍ତ ଆଇଟମ୍ ମା ଖାଇ ଦେଖ। ଯଦି ତ ବାପା ଘର ନ ଦେଖିବୁ ବୋଲି କହିଲା କହିବୁ ଶୁଣୁ, ଅଟରେ ଯିବାର ଇଚ୍ଛା ହେଇଥିଲେ ଖାଉ ଟିକେ।
ବାପା ମା ତ ପାଖରେ ପଇସା।
ଯଦି ତମ ଗାଁକୁ ଯିବାର ଇଚ୍ଛା, ଏଠି ଖାଇଦିଅ।
ନା, ମୋର ଯିବାର ଇଚ୍ଛା ନାହିଁ।
ହଉ ତାହେଲେ। ଏକ ନମ୍ବର ଟେଷ୍ଟ ହେଇଛି, ବହୁତ ମିଠା ମା।
ମିଠା ତ ମିଠା।
ଯଦି ଲଙ୍କା ନାହିଁ, ଲଙ୍କା ତତେ ରାଗ ଲାଗୁଛି, ଏଇଟା ନେନ, ଏଇଟା ଏଇ ପିସ୍ଟା ଖା, ଖାଇବୁ ଲଗେ ଲଗେ ଲୁଣରେ।
ଏଠି ଚୁଟକି ଦେବି।
ଆଉ ଲଙ୍କା ମୁଁ ସେ ଲଙ୍କା ଖାଇବ, ଦଳିଦେବି ମୁଁ।
ତାଙ୍କ ହାତ
ତା ହାତର ଅବସ୍ଥା ନାହିଁ।
ତ ଚାଲନ୍ତୁ ଖାଇବା ପିଇବା ଟିକେ କରିନେବା, କାରଣ ଭୋକ ପ୍ରବଳ କଲାଣି।
ତ ଶିଖୁଛୁ ନା କ'ଣ?
ପୁଣି ଆଉ ଥରେ ଗରମ ହବ।
ତ ବିଲ କାମ ସାରିକି ମା ଆଜି ତାର ଆକ୍ଚୁଆଲି ବାପା ଯେହେତୁ ମୁଢ଼ି ଟିକେ ଖାଆନ୍ତି ବେଶୀ, ତ ସେଥିପାଇଁ ମା ଆକ୍ଚୁଆଲି ମୁଢ଼ି ବାଛି ଆଜି। ତ କୁନୁ ଆସିକି ଶିଖୁଛନ୍ତି କେମିତି କ'ଣ ଭଜାଭୁଜି ଚାଲିଛି ନା।
ନାଇଁ, ଶିଖୁଛି। ମତେ ମା
ଚାପି ଦେବନି, ନହେଲେ ଦେବ କାଥରେ ଚାରି ଫାଳ ହେଇଯିବ ସେଇଟା।
ମତେ ମା ମନା କରିଛନ୍ତି, ମୁଁ ଯାହା କରିଛି ମୋ ବୋହୂ ତାହା କରିବନି। ମୋ ବୋହୂ କିଣା ମୁଢ଼ି ଖାଇବ। ଏତେ ଝାମେଲା ମୋ ବୋହୂ କରିବନି।
ଓ ବାବା।
ଏତେ ପରିଶ୍ରମ କିଏ କରିବ?
ମା ଏଇ ଯୋଉ କ'ଣ କାଠ ଜଳୁଛି, ତମ ଗୋଡ଼ ଜଳିବ। ଚାଲ।
ବର୍ତ୍ତମାନ ଚାଉଳ ଭଜା ଯାଉଛି, ସେ ପୁଣି ତାପରେ ବାଲିରେ ମୁଢ଼ି ଭଜାଯିବ, ଅଛି ସମୟ।
ତ ଦେଖନ୍ତୁ, ସୂର୍ଯ୍ୟ ବୁଡ଼ିବାକୁ ଲାଗିଲାନି ଆଉ କୁନୁ ବାପା ବାହାରି ଆସିଲେ ବାହାରକୁ। ସବୁ କାମ ବର୍ତ୍ତମାନ ବାହାରେ ହିଁ ଅଛି। ବାପା ଅଳ୍ପ ଦୁଇଟା ଝୁଡ଼ିରେ ଧରିକି ଛଡ଼ଉଛନ୍ତି, ଖାଉନାହାନ୍ତି, ଛଡ଼ଉଛନ୍ତି, କାରଣ ଏଗୁଡ଼ା ସବୁ କଞ୍ଚା। ମୁଁ କିଣିକି ଆଣୁଛି ବାଦାମ, ବଟ୍ ଦେଖନ୍ତୁ ଘରେ ଆମର କେତେ ଥୁଆ ହେଇଥିଲା ବାଦାମ।
ବାଦାମ ଥିଲେ ମାନେ ଭଲ ନାହିଁ ବାଦାମ ଗୁଡ଼ା।
ଅଳ୍ପ ଦୁଇଟା ଦେଇଦେବ ତ, ଭାଜିଦେବ।
ସେଆକୁ ଛଡ଼ଉଛି ବା।
ହଁ ଯେ, ଏଇ ଯୋଉ ଇଏରେ
ସେମିତି ଚୋପା ଲଗା ଭାଜି ହବନି।
ଏମିତି ଭାଜିବ?
ଏମିତି ଭାଜିବ, ନହେଲେ ମୁଁ ତେଲରେ ଭାଜି ଦେବି ଯେମିତି ଖାଆନ୍ତି।
ତେଲରେ ଭାଜିଲେ ଭଲ ବେଟର ଆହୁରି।
ମଝିରେ ଲଗେଇକି ଯେତେବେଳେ ଇଚ୍ଛା।
ତ ଦେଖନ୍ତୁ, ଏତିକି ବାଦାମ ଆମର ଘରେ ଥିଲା, ଆଉ ମାନେ ପୋକ ଲାଗିଗଲା ନାଇଁ କ'ଣ?
ଖରାପ ହେଇଗଲାଣି ବାଦାମ ଗୁଡ଼ା।
ପୋକ ଲାଗିକି ଟିକେ ଇଏ ହେଇଯାଉଛି ନାଇଁ ନା?
ପୋକ ଲାଗିନି, ସେଇ ବର୍ଷା ଫର୍ଷାରେ କେମିତି।
ଆଚ୍ଛା, ନାଉଳେଇ ଯାଉଛି, ଟିକେ ନରମି ଯାଉଛି ନା, ନରମି ଯାଉଛି ଆଉ ଏଇଭଳିଆ ହେଇଯାଉଛି ଦେଖନ୍ତୁ। ହଁ।
ହେଇ।
ଆଚ୍ଛା, ଏଇଭଳିଆ ହେଇଯାଉଛି ନାଇଁ ନା?
ଖରାପ ହେଇଥିଲେ ଏଇଟା।
ମା ଆମର ସେପଟେ ମୁଢ଼ି ଭାଜୁଛି ଦେଖନ୍ତୁ। ନାନୀ ଯିଏ ଥିଲେ ଏତେ କଷ୍ଟରେ, ତମେ ୟାକୁ ବର୍ବାଦ କରିଦେଉଛ ସବୁ। ନାନୀର ପରିଶ୍ରମ ସବୁ ବୃଥାରେ ପଡ଼ୁଛି। ମୋତେ ଖାଇବାକୁ ଦେଇଥିଲେ, ଖାଇବାକୁ ଦେଲନି, ରଖି ରଖି ଏ ଅବସ୍ଥା କଲ। ଦେଖନ୍ତୁ, ଏତିକି ବାଦାମ ଛଡ଼ା ହେଲା, ବାହାରିଛି ଏତିକି ଭଲ, ଏତିକି ଭଲ ବାହାରିଲା, ବାକି ସବୁ ଏଗୁଡ଼ା ସବୁ ଖରାପ। କେତେ ଖରାପ ବାହାରିଲାନି ନା? ଏଇଗୁଡ଼ା କ'ଣ ଏଠି ରଖିଲେ?
ସେ ବାପା ଛଡ଼େଇଥିଲେ।
ଓହୋ, ଏଗୁଡ଼ା ବାପା ଛଡ଼େଇଥିଲେ। ବାକି ଏତିକି ପ୍ଲସ୍ ଏତିକି ଛଡ଼େଇ ହେବାର ବାକି ଅଛି ନାଇଁ ନା? ମାନେ ଏଇ ଯେଉଁ ରଖିଦେଲୁ ନା, ସେଥିପାଇଁ ଏତେ ଦେଖନ୍ତୁ କେତେ ବାଦାମ ନଷ୍ଟ ହେଇଗଲା ଆମର।
ମନ ବହୁତ ଦୁଃଖ ହେଇଛି।
ବହୁତ ମନ ଦୁଃଖ ହେଇଗଲା। କୁନୁ ବର୍ତ୍ତମାନ 2 ଦିନ ଦୁଃଖରେ ଖାଇବନି ନା। ତ ଦେଖନ୍ତୁ, କୁନୁ ଆମର ମୁଢ଼ି ଭାଇଛନ୍ତି, ଦେଖିବା କେମିତି କ'ଣ କୁନୁ ଭାଇଛନ୍ତି। ଆସ ମା ଲୋ ମା, କେତେ ସୁନ୍ଦର ଧଳା ଧଳା ବାଇଛି। କୁନୁ ଭାଇଛନ୍ତି ଆମର ନାଲିଆ। କ'ଣ କଲର୍ ଦେଇଦେଲ ନା କ'ଣ? ଏଁ, ଥରେ ଟ୍ରାଏ କଲ, ଡେଲି ଭାଜିଲେ ଠିକ୍ ହେଇଯିବ ସେ, ବୁଝିପାରୁଛ? ମୁହଁ ଶୁଖିଗଲା, ଭାଜି ପାରିଲେନି ବୋଲି। ମିଶାଇ ଦେଲେନି ସେଠି, ଅଲଗା କରିଦେଲ ତାକୁ। ତ ଗରମା ଗରମ ଦୁଇଟା ମୁଢ଼ି ଖାଇକି ଦେଖିବା କେମିତି କ'ଣ ଲାଗୁଛି। ନିହାତି ଖାଉ ଖାଉ ତ। ମୁରମୁରା ଟାଇପ୍ର ଲାଗୁଛି ନା? ଭଲ ଲାଗୁଛି ନା? ଦେଖନ୍ତୁ, କୁନୁ ଆଉ ଥରେ ଯାଇଛନ୍ତି ଆମର ଦେଖିବାକୁ କେମିତି କ'ଣ ଭଜା ଚାଲିଛି। ଏତେ ଜୋରସେ କାହିଁ ବୁଲଉଛ? ବାସ୍, ଟିକେ ଫୁଟିବ। ହଁ, ହେଇଗଲା, ହେଇଗଲା। ସାଉଣ୍ଡ ବନ୍ଦ ହେଇଗଲା ଯେ ଜାଣିଲ ଯେ ହେଇଗଲା, ବୁଝିପାରୁଛ? ଆଉ ଯଦି ବେଶୀ ସମୟ ଚଲେଇଦେବ, ସେ ପୋଡ଼ିଯିବ, ଲାଲିଆ ଲାଲିଆ ହେଇଯିବ, ଯେଉଁ ଗତ ଥର ଯେଉଁ ହେଇଥିଲା, ବୁଝିଲ? ଫଟ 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 ଯେଉଁ ସାଉଣ୍ଡ ହୁଏ, ସେଟା ବନ୍ଦ ହେଇଗଲେ ଜାଣିଲ ଯେ ହେଇଗଲା। ଚାଉଳ ନେଇକି ଅଛି।
ମା ମୋ ପାଇଁ ରଖିନାହାନ୍ତି ପା, କେନା ରଖିଛନ୍ତି?
ଟ୍ରେନିଂ ପାଇଁ ଏମିତି। ଆଉ ସେଇଟା ଆଗରେ କର, ସେଟା ପରେ କରିବ। ମୁଁ ବାଲିଟା ଗରମ ଥିବ।
ଆଉ ଚାଉଳ ନାହିଁ ମୋ ପାଇଁ, ଦେଖୁନା ହେଇ।
ହଁ, ସେତିକି କର। ତ ଆଉ ଥରେ ଯେଉଁ ଟ୍ରାଏ କରିଥିଲେ, ଦେଖନ୍ତୁ ଏଇଭଳିଆ ଭାଜିଛନ୍ତି। ଏ ଭଗବାନ!
ହଁ, ଦେଖନ୍ତୁ ନା କେମିତି ଭାଜିଛନ୍ତି।
ବାଲି ପଶିଯିବ ମୁହଁରେ, ବାଲି ଖାଇଦେବ, ବାଲି ଖାଇଦେବ। ସେମିତି ଭଲସେ ଚଲେଇକି ଖାଅ, ସେମିତି ଖାଉନା, ଖା ନା। ତୁମେ ରୋଷେଇ କରିକି ଖାଉ କି ଏଟା ସେଇଭଳିଆ। ତ ଦେଖନ୍ତୁ, ଟାଇମ୍ ହେଇଗଲା ମୋର 6ଟା 15। ଆଉ ସେଠି ମାମୁଁ ଆସିକି ଆମର ବସି ଦେଇଛନ୍ତି। ସେଠି କାମରେ ଆସିଥିଲେ। ତ କୁନୁ ଆମର କରୁଛନ୍ତି, ଆଜି ବି କିଛି ଛାଣୁଛନ୍ତି। ସେଦିନ ଛାଣିଥିଲେ ପୁରୀ, ଆଜି ଛାଣୁଛନ୍ତି ଗୋଟେ ଅଲଗା ପ୍ରକାର ଜିନିଷ। What is this? ଓହୋ, ସରି ସରି, ତମେ ଇଂଲିଶ ଜାଣନି ଯେ। ସରି ସରି, ତମେ ବୁଝିପାରିବନି, ଗାଣ୍ଡ ଲୋକ, ଆଉ କ'ଣ କରିବି? ମୋର ମନେ ନଥିଲା ତମେ ଗାଣ୍ଡ ବୋଲି। ଆକ୍ଚୁଆଲି ଦେଖନ୍ତୁ, ଦ୍ୱିପହରେ ଯେଉଁ ଫିଙ୍ଗର ଚିପ୍ସ ଛଣା ହେଇଥିଲା, କୁନୁ କିଛି ରଖିଥିଲେ।
ଦ୍ୱିପହରେ ତ କଥା ତମେ କାଇଁ କହୁଛ?
ଲୋକ ଦେଖିଛନ୍ତି, ଜାଣିନି।
ମାମୁଙ୍କୁ ବାସି ଜିନିଷ ଦଉଛନ୍ତି।
ଆରେ ନା, ଛାଣୁଛ ପରା। ମୁଁ କହିଲି ଦ୍ୱିପହରେ ବି ଛଣା ହେଇଥିଲା, ଏବେ ବି ଛଣା ହଉଛି। ଏଇଟା ବି ଡାଉଟରେ ପଡ଼ିଯାଇଥିବ, ତମେ କାନଫୁଲ କାହିଁ ପିନ୍ଧୁନ?
ମୋର ନାହିଁ।
ମୁଁ ବିକି ଖାଇ ଦେଇଛି ନା କ'ଣ? ନା ଆମେ ବିକିକି ଚଳୁଛନ୍ତି?
ଆମେ ବିକିକି ମୋବାଇଲ ଆଣିଛୁ।
ଆଚ୍ଛା।
ମୁଁ ଗୋଟେ ନୂଆ ଆଇଟମ୍ କରିବି ବୋଲି ଦେଖ ରଖିଛି ସାଇଡ୍ରେ।
ହଁ ନା, ଇସ୍।
ତାକୁ ପଛରେ ୟା ପାଇଁ ଯେ ବ୍ୟାଟରଟା ଟିକେ ମାନେ କାତ କରିବା ଦରକାର। ଭୁଲେ ପକେଇଦେଲି। ମୁଁ କହିଲି ପକେଇ ଦେଖିବା ଆଉ ତାପରେ ଆଉ କରିନି। ଆଉ ତ ମୁଁ କହିଲି ରୁହ, ଏଇଟା ସରିଯାଉ, ତାପରେ ମୁଁ ତାକୁ କରିବି।
ଦେଖିବା କେମିତି ହେଉଛି ତାହେଲେ। ଆଉ ତ ଦେଖନ୍ତୁ, ଆମର ଫିଙ୍ଗର ଚିପ୍ସ ହେଇଗଲା। ଏବେ ଆମର କୁନୁର ଫେଭରେଟ୍ ଗୋଟେ ଜିନିଷ, ଯେଉଁଟାକି ବାଦାମ ପକୋଡ଼ା, ସେ କରିବାକୁ ଚେଷ୍ଟା କରୁଛନ୍ତି। ଦେଖିବା ହେଉଛି କି ନା, ନାଇଁ ନା?
ହଁ।
ଦେଖିବା କ'ଣ ହେଉଛି ଆଉ।
ଏଇଟା କ'ଣଟା? ଓହୋ, ଜୁଡ଼ ଖଣ୍ଡେ। ମୁଁ କହୁଛି।
ଜୁଡ଼ଙ୍ଗ ଆଡ଼କୁ ଏଇଟା କ'ଣଟା?
କେମିତି ହୁଏ କଣ କେଜାଣି। ଆଉ ଟିକେ ପାଣି କରିବି?
ନା ନା ନା, ଏତିକି ଆଗେ ଆଗେ ତିନି ଚାରିଟା ପକେଇକି ଦେଖନି। ତିନି ଚାରିଟା ଆଗରେ ପକେଇକି ଦେଖ। ଦେଖିବା କ'ଣ ହେଉଛି।
ଏ ବାଦାମଟା ତା ଭିତରେ ପଶିବା ଦରକାର ନା। ମୁଁ ତ କେବେ କରିନି।
ମା ଏଗୁଡ଼ା ତାର ବହୁତ ବହୁତ ମାନେ ତାକୁ ବହୁତ ଭଲ ଲାଗେ ଏଗୁଡ଼ା ଖାଇବାକୁ।
ମାମୁଙ୍କୁ ନେଲେ ସେ ଆଗେ ନିଜେ ଖାଇବେ।
ତ ଗୋଟେ ଗୋଟେ କ'ଣ ପକଉଛ? ଓ, ତମେ ଚେକ୍ କରୁଛ?
ରୁମରେ ଚେକ୍ କରୁଛି। ଗୋଟେ ଗୋଟେ ପକେଇକି ସାଇଜ୍ କରି ତାକୁ ଗୋଲ ଗୋଲ କରିକି ପକେଇଲା ବେଳକୁ ଟାଇମ୍ ଲାଗିବ। ଏମିତି ଦେଖ, ସାଇଜ୍ କରିକି।
ଆଚ୍ଛା, ତ ଏକାଠି ପକେଇଦେବ ନା କ'ଣ? ସବୁ ଏକାଠି ପକାନ୍ତି ଯେ ଫେଣ୍ଟିକି?
ହଁ, ସେମାନେ ଏମିତି ପକାନ୍ତି ଯେ ମୁଁ ବା ନୂଆ ଜାଣିପାରୁନି ଠିକ ନାହିଁ। ତାପରେ ଦେଖିବା ହବା ଠିକ।
ହଉ।
ଟେଷ୍ଟ ପାଇଁ ଏଥର ତମେ ମାଙ୍କ ବଦଳରେ ତମେ।
ସେ ତ ଟେଷ୍ଟ କରି ପଳେଇଲା ଏଠୁ। ବୁଝି, ଆଳୁ ଦୁଇଟା ପକେଇ ଦିଅ।
ନାଇଁ, ବୁଦ୍ଧି କରି ଆଉ ଟିକେ ପକେଇ ଦେଇଥିଲେ ଆଳୁ ହେଇଯାଇଥାନ୍ତା। ନାଇଁ, ମୁଁ କଣ କହିଲି ଭାବିଲି କୁହନି, ମୁଁ କହିଲି ଆଉ ବାଦାମ ପକୋଡ଼ା ବନେଇଦେବି, ହେଇଯିବ ସେଥିରେ ଆଡଜଷ୍ଟ ଆଉ।
ଆଚ୍ଛା, ତ ଦେଖନ୍ତୁ, ମାମୁଁ ଯେହେତୁ ବସିଛନ୍ତି, କୁନୁ ମୋର ଏଇଗୁଡ଼ା ନେଉଛନ୍ତି। କ'ଣ ଚିକେନ୍ ପକୋଡ଼ା ନାଇଁ, ମୁଁ କ'ଣ କୁହନ୍ତି ୟାକୁ, ବାଦାମ ପକୋଡ଼ା ଆଉ ଫିଙ୍ଗର ଚିପ୍ସ। ଆମର ଆଙ୍ଗୁଠି କାଟିକି ଛାଣିକି ଦେଉଛନ୍ତି। ଚାଲ।
ତ ଦେଖନ୍ତୁ, ମା ଆସିଛି ଆମର ମୁଢ଼ି ନେବାକୁ। ଯେଉଁ ଜିନିଷ ଗୁଡ଼ା କୁନୁ ଦେଲେ, ଫିଙ୍ଗର ଚିପ୍ସ ଆଉ କ'ଣ କୁହନ୍ତି ଆରଟା ଭୁଲି ଯାଉଛି, ବାଦାମ ପକୋଡ଼ା। ତ ତା ସାଙ୍ଗରେ ମାମୁଁ କିଛି ମୁଢ଼ି ମିଶିକି ଖାଇବେ। ଏତେ ଗୁଡ଼ା ଦେଉଛି, ଖାଇପାରିବିନି ସେ ମୋତେ ଲାଗୁଛି।
ଏଇଟା ତୁମ ପାଇଁ। ସିଆଡ଼େ ନେଇକି ଯାଅ ନା, ଆମେ ବି ଟିକେ ଟିକେ ଖାଇବୁ।
ହଁ, ନେଇଯାଅ, ନେଇଯାଅ, ଦେଇଦିଅ, ଦେଇଦିଅ। ହଁ, ବାଦାମ ପକୋଡ଼ା ଖାଇଦେବ, ନେଇଯାଅ।
ଦଉନ ଟିକେ ବାଦାମ ପକୋଡ଼ା ହେଇଯାଉ ଟିକେ, ନେଇଯିବ, ନହେଲେ ମୁଁ ଦେଇଦେବି ୟାଙ୍କ ହାତ ଦେବି।
ନାଇଁ, ଇଏ ମାମୁଁକୁ ଦଉଛନ୍ତି ବା।
ସେ ମୁଢ଼ି ନେଇକି ଯାଉଛନ୍ତି, ମାମୁଁକୁ ଦେବେ।
ଆଚ୍ଛା।
ଆସନ୍ତୁ, ବାଦାମ ପକୋଡ଼ା।
ହଉ ମା, ରହିଯା ଟିକେ, ରୋଲ ଦୌଡ଼ୁ ନା। ଦେଖ, ଦୌଡ଼ିଲା, ଶୁଣେଇବି ନା।
ବାପାଙ୍କୁ ଟିକେ ଆଣିବାକୁ ଦଉଛି। ଯାଅ, ମାମୁଁ ଟିକେ ପଚାରିବି କେମିତି ଲାଗୁଛି। ଯାଅ ଯାଅ ଯାଅ।
ତମେ ଆସୁନା।
ତମେ ଯାଅ, ତମେ ଯାଅ। ଆସ। ତ ବର୍ତ୍ତମାନ ମା ତାଙ୍କର ପଳେଇଲେ, ଇଏ ବାପାଙ୍କ ପାଇଁ ଯାଉଛି ଆଉ ମାଙ୍କ ପାଇଁ। ତମେ ଖାଇବନି ତ?
ହଁ, ମୋର ତ ଜରୁରୀ ନାହିଁ।
ତାହେଲେ ଆମେ ସବୁ ଖାଇବୁ।
ହୁଁ, ସେମାନେ ଖାଇଲେ ଆମକୁ ଭଲ ଲାଗିବ। ଆରେ, ବାଦାମ ପକୋଡ଼ା ଦୁଇଟା ଖାଇଦିଅ, ଦି ତିନିଟା ମୁହଁରେ ଦିଅ, ମୁହଁଟା ଭଲ ଲାଗିବ।
ଗରମ ଅଛି।
ଗରମ ଅଛି।
ଟିକେ ଥଣ୍ଡା।
ଆଉ କିଛି ଖାଇବନି ଯଦି ଆଉ ହେବ କେମିତି? ଟିକେ ନିଶ ଲାଗୁଛି, ନିଶ କଲେ କେମିତି ହେବ? ଆରେ, ଗୋଟେ ଦୁଇଟା ପିସ୍ ମୁହଁରେ ଦିଅ। ତମକୁ ଏତେ ଗୁଡ଼ା ଖାଇବାକୁ କିଏ କହୁଛି? ଇସ୍।
ଆଉ ମାମୁଁ, କେମିତି ଲାଗୁଛି?
ଆଜି ଏଇଠି ଲାଷ୍ଟରେ ଇଣ୍ଡିଆ ଇଏର ମ୍ୟାଚଟା ଚାଲିଛି। 2 ବଲରେ 4 ରନ୍ ବାକି ଅଛି ବୋଧେ। କେଜାଣି, ଏବେ କ୍ରିକେଟ ବାଜାରରେ ଦେଖୁଥିଲି, 4 ବଲରେ 14 ରନ୍ ବାକି ଥିଲା। 6 ଗୋଟେ 4 ଗୋଟେ ମାରିଲା ଆଶୁତୋଷ ଶର୍ମା।
ଏକ ବଲ 4 ରନ୍।
ଅଛି?
ୱିକେଟ ଗୋଟେ ପଡିଲା।
ଆଉଟ୍ ହେଇଗଲା। ଓ ବାବା। ଆଶୁତୋଷ ଶର୍ମା ଆଉଟ୍ ହେଇଗଲା ନାକି? ଆଉ କୋଉଠି ପାରବ ତୁ? ଏଇ ସେ ତ ବହୁତ ମାରୁଛି ଏଇ 14 ବର୍ଷ ପିଲାଟା। ଓ, ଫେସବୁକରେ ଦେଖିଦିଅନ୍ତି ମାମୁଁ।
ହଁ। କଣ ହେଲା ଏମିତି ଚିଲେଇଲେ? କଣ ହେଲା ଏମିତି ଚିଲେଇଲେ? କଣ ହେଲା କି? ଆ
କ୍ରିକେଟ।
ଶୁଭୁଛି, କହୁନ ଟିକେ।
ଆରେ, 1 ବଲ 4 ରନ୍ ଦରକାର ହଉଥିଲା, ମାନେ 3 ରନ୍ ଦୌଡ଼ିକି ନେଇଗଲେ। ମିସଫିଲ୍ଡିଂ ହେଇଗଲା ତାଙ୍କର। ଯୋଉଟା 1 ରନ୍ ହବା କଥା, ସେଟା 3 ରନ୍ ଦୌଡ଼ି ଦେଲେ।
ଓହୋ। ତ ମା, ବାପା ଆଉ ଇଏ ବର୍ତ୍ତମାନ ଦେଖୁଛନ୍ତି ମ୍ୟାଚ୍ ଆମର ମାମୁଙ୍କ ସହିତ। ସେପଟେ ଆମର ଫୋନ୍ ଆସିଲାଣି, କିଏ ଜଣେ ଫୋନ୍ କଲେଣି। ନିଅ ନିଅ, ଝୁମି ଫୋନ୍ କରୁଛନ୍ତି। ହ୍ୟାଲୋ, ହ୍ୟାଲୋ। କଣ କଣ କହୁଛନ୍ତି ବୁଝିପାରୁନି।
କିଟା ସାର ଟୁଣି କି ଗାଡ଼ି କହୁଛ?
ଗଲା ମୋର ଏପଟେ ପୋଡ଼ିଗଲା।
କ'ଣ ଶାଶୁକୁ ଦାଣ୍ଡରେ ଛିଡ଼ା ହେଲ?
ମା ସବୁବେଳେ କହୁଛି ନା, ତମ ମାମୁଁ, ତମ ମାମୁଁ, ତମ ମାମୁଁ। ମାମୁଁ ଆସିଲେ ପଳେଇଲେ। ଯାହା କିଛି ହେଲେ ତୁମ ମାମୁଁ, ଯାହା କିଛି ହେଲେ ତୁମ ମାମୁଁ। ମୋର ମାମୁଁ ମାନେ ମାଙ୍କ ଭାଇ। ନାଇଁ କି?
ଯେ ଇଏ ସେ ମାମୁଙ୍କ କଥା କହୁନାହାନ୍ତି ଯେ ନା ଗୋଟେ ଇଏ ହେଲା ସିରିୟସ୍ ବାଲା ମାମୁଁ, ଆଉ ଗୋଟେ ଆମର ଡୁପ୍ଲିକେଟ୍ ମାମୁଁ ଅଛନ୍ତି।
ମୁଁ ତ ଏଇ ମାମୁଁ କଥା ହିଁ କହୁଛି। ମୋର ତ ଆଉ 10ଟା ମାମୁଁ ନାହାନ୍ତି ନା।
କାହିଁକି ତମର ଗୋପୀ ମାମୁଁ?
ହେଇବା, ସେ ସମ୍ପର୍କ ସିଆଡ଼େ ଗଲା ନା ଆଉ।
ସେ ମାମୁଁ, ହଁ।
ଯାହା ଅଛି ସେଇଟା।
ଏବେ ଏଇ ସମ୍ପର୍କଟା ଧରାଯିବ ଆଗ ନା ଆଉ ସେ ମାମୁଁ ଏବେ ଆସିବେ କି ଏଠିକି? ଯୋଉ ମାମୁଁ ଟ୍ରେଣ୍ଡିଂରେ ଅଛନ୍ତି, ସେ ମାମୁଁକୁ ଧରାଯିବ।
ଏବେ
କୁଆଡ଼େ ଗଲୁ କୁନୁ?
ଏବେ ପୁଣିଆରେ ମାମୁଁ ଟ୍ରେଣ୍ଡିଂରେ ଅଛନ୍ତି।
ହଁ। ପୁରୁଣିଆ ନାଇଁ, ମୁଁ କୁଳିଆ ମାମୁଁ ଘର କୋଉଠି ବି ଜାଣିନାହାନ୍ତି, କନଫ୍ୟୁଜ। ହଉ, ଅଧର ମୁଁ ଲଗେଇ ଦେଇଛି।
ନା ନା, ଆଉ କିଛି ମୁଁ କରିପାରିବିନି, ମତେ ନିଦ ଲାଗିଲାଣି ପ୍ରବଳ।
ଖାଇଲେ ବାଦାମ ପକୋଡ଼ା?
ଖାଇଲେ ତ ଆଉ କଣ ଖାଇବି? ଶୋଇପଡ଼, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଘୋଡ଼େଇ ଶୋଇମି। ଦେଖିପାରୁଥିବେ ଆପଣମାନେ, ପୁରା ସ୍ୱେଟର ଫୁଟର ସବୁ ପିନ୍ଧିଦେଇଛି। ଆଉ କିଛି ଖିଆ ଖିଆ ନାହିଁ, ସିଧା ଶୋଇବା।
ହେବ ଆମର ମଟନ ୱିଥ୍ ଗରମା ଗରମ ପରଟା। ଆମର ବହୁତ ବଢ଼ିଆ ମଟନ ଆକ୍ଚୁଆଲି କରି ଜାଣନ୍ତି, ବୁଝିପାରୁଛ?
ହୁଁ।
ଆଜି ଆମର ଖୁଆଇବେ ମଟନ୍। ବହୁତ ମାନେ ଭଲ ଭଲ ପିସ୍ ଆସିଛି। କୁନୁ କହିଲେ ମୁଁ ଟିକେ ଖାଇଦିଏ, କ୍ୟାମେରାଟା ଅଫ୍ କରିଦେବ, ଖାଇଦେବି ଆଉ ନାଇଁ ନା।
ଆଉ ସେଥିରେ ଆଉ ହେଳା ଅଛି?
ନା, କ'ଣ ହବ ମୁଁ ବି ଜାଣିନି। କ'ଣ ଗୋଟେ କରିବେ ଆଉ ଭଜା ଫଜା ଦେଖି କ'ଣ ଗୋଟେ କରିବେ ଆଉ।
ହଉ, ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ। ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି।
ଆଚ୍ଛା, ରାଉଣ୍ଡ ରାଉଣ୍ଡ କାଇଁ ବୁଲୁଛ? ପଡ଼ିବ ଯଦି ମୋ ଉପରେ। ଦେଖିକି ଗୋଟା ବୋଲି ସ୍ତ୍ରୀ।
ଜୟ ଜଗନ୍ନାଥ।
ଥାଉ ତ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ ଥାଉ।